ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଉ ଆପଣଙ୍କର ନୂଆପଡ଼ା ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଆପଣଙ୍କର ନୂଆପଡ଼ା ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନକୁ ଆମେ ଡିସ୍କସନ କରିବା କେବଳ ଏହି ଗୋଟିଏ କ୍ଲାସରେ। ଦେଖ ପିଲାମାନେ, ଏଥିରେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ। ଏବଂ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ କ୍ଲାସକୁ। ପ୍ରଥମେ ଦେଖ, ଆପଣଙ୍କର ନୂଆପଡ଼ା ଜିଲ୍ଲାଟି କେବେ ସ୍ଥାପନ ହେଇଛି? କେବେ ସ୍ଥାପନ ହେଇଛି ବା ଆପଣଙ୍କର ଗଠନ କେବେ ହେଇଛି? ଆନ୍ସର ହେବ ଏହାର, ମନେ ରଖନ୍ତୁ, 1993 ମସିହା ଏପ୍ରିଲ 1 ତାରିଖରେ। ମନେ ରଖନ୍ତୁ, 1993 ମସିହା ଏପ୍ରିଲ 1 ତାରିଖରେ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ସ୍ଥାପନ ହେଇଛି। ତାପରେ ଦେଖ, ଏହାର କ୍ଷେତ୍ରଫଳ ବା ଏରିଆ କେତେ ଅଛି? କେତେ ଅଛି ପିଲାମାନେ? ଟୋଟାଲ ଏରିଆ କେତେ ଅଛି? ଧ୍ୟାନ ଦେଇକି ମନେ ରଖନ୍ତୁ, 3852 ବର୍ଗ କିଲୋମିଟର। ମନେ ରଖନ୍ତୁ, 3852 ବର୍ଗ କିଲୋମିଟର ଆପଣଙ୍କର ଟୋଟାଲ ଏରିଆ ବା କ୍ଷେତ୍ରଫଳ ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ, ଜନସଂଖ୍ୟା ବା ଆପଣଙ୍କର ପପୁଲେସନ। ପପୁଲେସନ କେତେ ଅଛନ୍ତି? 2011 ଜନଗଣନା ଅନୁଯାୟୀ ଟୋଟାଲ ଜନସଂଖ୍ୟା ବାସ କରୁଛନ୍ତି ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ 6,10,382। ମନେ ରଖନ୍ତୁ, 6,10,382 ଆପଣଙ୍କର ଟୋଟାଲ ଜନସଂଖ୍ୟା ବାସ କରୁଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ସବୁ କିଛି ପିଲାମାନେ ମୁଁ ଆପଣଙ୍କୁ ଏହି କ୍ଲାସରେ କ୍ଲିୟର ଭାବରେ ଜଣେଇବି, କେବଳ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ, ଜଙ୍ଗଲ ଜମିର ପରିମାଣ। ଟୋଟାଲ ଜଙ୍ଗଲ କେତେ ଅଛି ପିଲାମାନେ? ମନେ ରଖନ୍ତୁ, 1849 ବର୍ଗ କିଲୋମିଟର। ମନେ ରଖ ପିଲାମାନେ, 1849 ବର୍ଗ କିଲୋମିଟର ଆପଣଙ୍କର ଟୋଟାଲ ଜଙ୍ଗଲ ଜମି ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସବ୍ ଡିଭିଜନ କେତୋଟି ଅଛି? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସବ୍ ଡିଭିଜନ କେତୋଟି ଅଛି? ଆନ୍ସର ହେବ ପିଲାମାନେ ଗୋଟିଏ। ଆପଣଙ୍କର ସବ୍ ଡିଭିଜନ କେତୋଟି ଅଛି? ଗୋଟିଏ ହେଉଛି ଆପଣଙ୍କର ସବ୍ ଡିଭିଜନ ଆପଣଙ୍କର ନୂଆପଡ଼ା। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ଲକ ସଂଖ୍ୟା ପିଲାମାନେ କେତୋଟି ଅଛି ବ୍ଲକ? ଆପଣଙ୍କର ଏକ୍ଜାମରେ ଆସୁଛି। ଆନ୍ସର ହେବ ପାଞ୍ଚଟି ବ୍ଲକ ଅଛି: ଖରିଆର, ସିନାପାଲି, ବୋଡେନ, କୋମନା, ନୂଆପଡ଼ା। ମନେ ରହିଲା? ପାଞ୍ଚଟି ବ୍ଲକ ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ଆପଣଙ୍କୁ ମୁଁ କ୍ଲିୟର ଭାବରେ ଜଣେଇ ଦେଇଛି। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତାପରେ ଦେଖ, ନୂଆପଡ଼ା ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏନ୍ଏସି ପିଲାମାନେ, କେତୋଟି ଅଛି ଏନ୍ଏସି ପିଲାମାନେ? ମନେ ରଖନ୍ତୁ, ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ତିନିଟି ଏନ୍ଏସି ଅଛି। କେଉଁ କେଉଁଟା ସେଇଟା ମଧ୍ୟ ମନେ ରଖନ୍ତୁ, ଖରିଆର, ଖରିଆର ରୋଡ ଏବଂ ନୂଆପଡ଼ା। ତିନୋଟି ଏନ୍ଏସି ଅଛି ପିଲାମାନେ, ମନେ ରଖନ୍ତୁ, ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। କ୍ଲିୟର? ଏତିକି କ୍ଲିୟର ହେଲେ ତାପରେ ଦେଖ, ଆମେ ଆଗକୁ ବଢିବା। ପୋଲିସ ଷ୍ଟେସନ ପିଲାମାନେ, କେତୋଟି ପୋଲିସ ଷ୍ଟେସନ ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ? ଏକ୍ଜାମରେ ପିଲାମାନେ ଆସୁଛି, ଧ୍ୟାନର ସହିତ ମନେ ରଖନ୍ତୁ, 10ଟି ଅଛି ଆପଣଙ୍କର ପୋଲିସ ଷ୍ଟେସନ। ଆପଣଙ୍କର ନୂଆପଡ଼ା ଜିଲ୍ଲାରେ 10ଟି ଅଛି ପୋଲିସ ଷ୍ଟେସନ। ତାପରେ ଦେଖ, ନୂଆପଡ଼ା ଜିଲ୍ଲାରେ କେତୋଟି ତହସିଲ ଅଛି? ଆପଣଙ୍କର ନୂଆପଡ଼ା ଜିଲ୍ଲାରେ କେତୋଟି ତହସିଲ ଅଛି? ମନେ ରଖନ୍ତୁ, ପାଞ୍ଚଟି ତହସିଲ ଅଛି।
ନୂଆପଡ଼ା, ଖରିଆର, କୋମନା, ବୋଡେନ, ସିନାପାଲି। ତହସିଲ ଅଛି ଆପଣଙ୍କର ପାଞ୍ଚଟି ଏବଂ ବ୍ଲକ ଅଛି ମଧ୍ୟ ପାଞ୍ଚଟି। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ପିଲାମାନେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆନ୍ସର ହେବ 131ଟି। ଦେଖ ପିଲାମାନେ, ଯେତେ ବି ଆପଣଙ୍କୁ ଡାଟା ମୁଁ ପ୍ରୋଭାଇଡ କରୁଛି, ଆପଣଙ୍କର ଅଫିସିଆଲ ୱେବସାଇଟରୁ ମୁଁ ଆପଣଙ୍କ ପାଇଁ କଲେକ୍ଟ କରିଛି। ଧ୍ୟାନ ଦେବେ, ସମସ୍ତଙ୍କୁ କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ ଗ୍ରାମ ସଂଖ୍ୟା ପିଲାମାନେ, କେତୋଟି ଗ୍ରାମ ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ? ଆନ୍ସର ହେବ 652ଟି। ଧ୍ୟାନ ଦିଅ ପିଲାମାନେ, 652ଟି ଗ୍ରାମ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି ଆପଣଙ୍କର 131ଟି। ମନେ ରହିଲା? କ୍ଲିୟର? ତାପରେ ଦେଖ vehicle registration number, RTO number ପିଲାମାନେ, ଆପଣଙ୍କର ଭେହିକଲ ରେଜିଷ୍ଟ୍ରେସନ ନମ୍ବର ହେଉଛି ଆପଣଙ୍କର OD 26। ଆପଣମାନେ ଭଲ ଭାବରେ ଜାଣିଥିବେ। କ୍ଲିୟର? ତାପରେ ଦେଖ ଅଫିସିଆଲ ଲାଙ୍ଗୁଏଜ ପିଲାମାନେ, ଅଫିସିଆଲ ଲାଙ୍ଗୁଏଜ ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର, ଆମ ଓଡ଼ିଶାର ଓଡ଼ିଆ ପିଲାମାନେ। ତାପରେ ଦେଖ ଲୋକାଲ ଲାଙ୍ଗୁଏଜ। ଲୋକାଲ ଲାଙ୍ଗୁଏଜ ହେଉଛି ଆପଣଙ୍କର ସମ୍ବଲପୁରୀ ପିଲାମାନେ, କୋଶଲି ଭାଷା ଯେଉଁଟାକି ଆପଣଙ୍କର ଲୋକାଲ ଲାଙ୍ଗୁଏଜ, ଆପଣମାନେ ଭଲ ଭାବରେ ଜାଣିଥିବେ। କେବଳ ଏହି ଗୋଟେ କ୍ଲାସରେ ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲା ରିଲେଟେଡ ମୁଁ ସବୁ କିଛି ଆପଣଙ୍କୁ କଭର କରିଦେବି। ନିହାତି ଭାବରେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି? ତାପରେ ଦେଖ ସାକ୍ଷରତା ହାର ବା ଲିଟରେସି ରେଟ୍ ପିଲାମାନେ କେତେ ଅଛି ବର୍ତ୍ତମାନ ଟାଇମରେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ? ମୋଟ ସାକ୍ଷରତା ହାର କେତେ ଅଛି? ଆନ୍ସର ହେବ ପିଲାମାନେ 2,99,383 ଆପଣଙ୍କର ଟୋଟାଲ ସାକ୍ଷରତା ହାର ପିଲାମାନେ। ତାପରେ ଦେଖ ଶିକ୍ଷିତ ପୁରୁଷ। ଶିକ୍ଷିତ ପୁରୁଷ କେତେ ଅଛନ୍ତି? ପୁରୁଷ ସାକ୍ଷରତା ହାର କେତେ ଅଛି? 1,80,903 ପିଲାମାନେ। ଧ୍ୟାନ ଦେଇକି ଏହାକୁ ମଧ୍ୟ ମନେ ରଖନ୍ତୁ, କ୍ଲିୟର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତାପରେ ଦେଖ ଶିକ୍ଷିତ ମହିଳା। ଶିକ୍ଷିତ ମହିଳା ପିଲାମାନେ କେତେ ଅଛନ୍ତି? 1,18,480। 1,18,480 ଅଛନ୍ତି ଆପଣଙ୍କର ମହିଳା ସାକ୍ଷରତା ହାର ଏବଂ ପୁରୁଷ ସାକ୍ଷରତା ହାର ହେଉଛି ପିଲାମାନେ 1,80,903। ଏହି ଡାଟା ଅନୁଯାୟୀ ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ପୁରୁଷ ସାକ୍ଷରତା ହାର ଅଧିକ ଅଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ମୋଟ ନିରକ୍ଷର କେତେ ଅଛନ୍ତି? 3,10,999 ଆପଣଙ୍କର ମୋଟ ନିରକ୍ଷର ସଂଖ୍ୟା ପିଲାମାନେ। କ୍ଲିୟର ଭାବରେ ମନେ ରଖୁଛନ୍ତି ତ? ନିହାତି ଭାବରେ କ୍ଲିୟର ଭାବରେ ମନେ ରଖନ୍ତୁ। ତାପରେ ଦେଖ ଡିଭିଜନ ପିଲାମାନେ, ସାଉଥର୍ନ ଡିଭିଜନ। ଆପଣଙ୍କର ନୂଆପଡ଼ା ଜିଲ୍ଲାଟି କେଉଁ ଡିଭିଜନରେ ଆସିଥାଏ? ଆପଣଙ୍କୁ ଏମିତି ବି କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ସାଉଥର୍ନ ଡିଭିଜନ। ଆଚ୍ଛା ପିଲାମାନେ, ସାଉଦର୍ନ ଡିଭିଜନର ହେଡକ୍ୱାର୍ଟରକୁ ମଧ୍ୟ ମନେ ରଖ। ସମ୍ବଲପୁର ହେଉଛି ଆପଣଙ୍କର ସାଉଦର୍ନ ଡିଭିଜନର ହେଡକ୍ୱାର୍ଟର। ଏହାକୁ ମଧ୍ୟ ମନେ ରଖ ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ହେଡକ୍ୱାର୍ଟର ପିଲାମାନେ, ଆପଣଙ୍କର ମୁଖ୍ୟାଳୟ ହେଉଛି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଟାଉନ। ପିଲାମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ, ହେଡକ୍ୱାର୍ଟର ହେଉଛି ବା ଆପଣଙ୍କର ମୁଖ୍ୟାଳୟଟି ହେଉଛି ନୂଆପଡ଼ାର ନୂଆପଡ଼ା ଟାଉନ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ ପିଲାମାନେ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଧ୍ୟାନ ଦିଅ, ବିଧାନସଭା ନିର୍ବାଚନ ମଣ୍ଡଳୀ କେତୋଟି ଅଛି? ଆନ୍ସର ହେବ ଦୁଇଟି। ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଗୋଟିଏ ହେଉଛି ନୂଆପଡ଼ା ଏବଂ ଆଉ ଗୋଟିଏ ହେଉଛି ଖରିଆର। ପିଲାମାନେ, ଦୁଇଟି ଅଛି ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ। ଦେଖ ପିଲାମାନେ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ହୋମଗାର୍ଡ ଏକ୍ଜାମ ହେଲା, ସେଥିରେ ପିଲାମାନେ କ୍ୱେଶ୍ଚେନ୍ ଆସିଥିଲା, ବିଧାନସଭା ନିର୍ବାଚନ ମଣ୍ଡଳୀ କେତେ? କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଆପଣଙ୍କର ନୂଆପଡ଼ାର ଦୁଇଟି ପିଲାମାନେ, ମନେ ରହିଲା? ତାପରେ ଦେଖ ଲୋକସଭା ନିର୍ବାଚନ ମଣ୍ଡଳୀର ନାମ। ଆପଣଙ୍କର ନୂଆପଡ଼ାର ଲୋକସଭା ନିର୍ବାଚନ ମଣ୍ଡଳୀର ନାମଟି ହେଉଛି କଳାହାଣ୍ଡି ପିଲାମାନେ। କଳାହାଣ୍ଡି ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ପିଲାମାନେ। କ୍ଲିୟର? ତାପରେ ଦେଖ ପିଲାମାନେ, ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଟାଇମରେ କିଏ କଣ ଅଛନ୍ତି ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ କିଏ ଅଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ? ତାଙ୍କର ପିକ୍ଚର ପିଲାମାନେ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଶ୍ରୀ ମଧୁସୂଦନ ଦାସ। ପିଲାମାନେ, ମନେ ରଖ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଅଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଶ୍ରୀ ମଧୁସୂଦନ ଦାସ, ମନେ ରଖିବେ। ତାପରେ ଦେଖ ଆରକ୍ଷୀ ଅଧୀକ୍ଷକ, ଆପଣଙ୍କର ଏସପି ପିଲାମାନେ କିଏ ଅଛନ୍ତି? ତାଙ୍କର ମଧ୍ୟ ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ।
ତାଙ୍କର ନାମଟି ହେଉଛି ଶ୍ରୀ ଅମୃତପାଲ ସିଂ। ପିଲାମାନେ, ମନେ ରଖନ୍ତୁ କ୍ଲିୟର ଭାବରେ, ଆରକ୍ଷୀ ଅଧୀକ୍ଷକ ବା ଆପଣଙ୍କର ଏସପି ଅଛନ୍ତି ଶ୍ରୀ ଅମୃତପାଲ ସିଂ। ପିଲାମାନେ, ମନେ ରହିଲା କ୍ଲିୟର? ଆପଣଙ୍କର ଏହି କ୍ୱେଶ୍ଚେନ୍ ଗୁଡ଼ିକରେ ପିଲାମାନେ ପିକ୍ଚର ମଧ୍ୟ ମୁଁ କ୍ଲିୟର ଭାବରେ ଲଗେଇ ଦେଇଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ ପିଲାମାନେ, ମେମ୍ବର ଅଫ ପାର୍ଲିଆମେଣ୍ଟ, ଏମପି ପିଲାମାନେ କିଏ ଅଛନ୍ତି? ଯେଉଁଟାକି ଆପଣଙ୍କର କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସିର ଏମପି କିଏ ଅଛନ୍ତି? ମନେ ରଖ ପିଲାମାନେ, ଏହାର ଆନ୍ସର ହେବ ମାଲଭିକ ଦେବୀ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଟାଇମରେ ଆପଣଙ୍କର ଏମପି ଅଛନ୍ତି କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସିର ମାଲଭିକ ଦେବୀ। ପିଲାମାନେ, ମନେ ରହିଲା? ତାପରେ ଦେଖ, ଏମଏଲଏ ଫୁଲ ଫର୍ମକୁ ମଧ୍ୟ ମନେ ରଖନ୍ତୁ, Member of Legislative Assembly। MLA କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ନୂଆପଡ଼ା ଆସେମ୍ବଲିର ପିଲାମାନେ? ଆନ୍ସର ହେବ ଜୟ ଢୋଲକିଆ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଜୟ ଢୋଲକିଆ ବର୍ତ୍ତମାନ ଟାଇମରେ ଆପଣଙ୍କର ଏମଏଲଏ ଅଛନ୍ତି ଜୟ ଢୋଲକିଆ ଏବଂ ଏମପି ଅଛନ୍ତି ମାଲଭିକ ଦେବୀ। ପିଲାମାନେ, କ୍ଲିୟର ମନେ ରହୁଛି? ଏମିତି ହିଁ ଆପଣଙ୍କୁ କ୍ଲିୟର ଭାବରେ ପଢେଇବି, ନିହାତି ଭାବରେ ଆପଣଙ୍କର ମନେ ରହିବ। ଠିକ ଅଛି। ତାପରେ ଦେଖ ପିଲାମାନେ, ଆପଣଙ୍କର ନୂଆପଡ଼ା ଜିଲ୍ଲାର ପଡ଼ୋଶୀ ରାଜ୍ୟ ଏବଂ ଜିଲ୍ଲାକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। ପ୍ରଥମେ ଦେଖ ରାଜ୍ୟକୁ ପିଲାମାନେ, କେଉଁ କେଉଁ ରାଜ୍ୟ ସହିତ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ଲାଗିକି ରହିଛି ମନେ ରଖ। ଛତିଶଗଡ଼ ରାଜ୍ୟ ସହିତ ପିଲାମାନେ ଆପଣଙ୍କର ଉତ୍ତର, ପଶ୍ଚିମ, ଦକ୍ଷିଣରେ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ଲାଗିକି ଅଛି। ଗୋଟିଏ ମାତ୍ର ରାଜ୍ୟ ସହିତ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ପିଲାମାନେ ଲାଗିକି ଅଛି, ମନେ ରଖିବେ, ସେଇଟା ହେଉଛି ଆପଣଙ୍କର ଛତିଶଗଡ଼ ରାଜ୍ୟ। କ୍ଲିୟର? ତାପରେ ଦେଖ ଓଡ଼ିଶାର ଜିଲ୍ଲା ପିଲାମାନେ, କେଉଁ କେଉଁ ଜିଲ୍ଲା ସହିତ ଲାଗିକି ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲାଟି? ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା। ଧ୍ୟାନ ଦେଇକି ମନେ ରଖ ପିଲାମାନେ, ପୂର୍ବ ଦିଗରେ ଆପଣଙ୍କର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଆପଣଙ୍କର ତିନୋଟି ଜିଲ୍ଲା ଆପଣଙ୍କର ନୂଆପଡ଼ା ଜିଲ୍ଲାକୁ ଲାଗିକି ଅଛି ଆମ ଓଡ଼ିଶାର। କ୍ଲିୟର? ତାପରେ ଦେଖ ଛତିଶଗଡ଼ ଜିଲ୍ଲା, ପଶ୍ଚିମ, ଦକ୍ଷିଣ ରାୟପୁର, ଛତିଶଗଡ଼ ଜିଲ୍ଲାର ରାୟପୁର ପିଲାମାନେ ଲାଗିକି ଅଛି ଆପଣଙ୍କର ନୂଆପଡ଼ା ଜିଲ୍ଲା ସହିତ। ତାପରେ ଦେଖ ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ଐତିହାସିକ ଓ ପ୍ରଶାସନିକ ତଥ୍ୟକୁ ଆମେ ଡିସ୍କସନ କରିବା। ତା ପୂର୍ବରୁ ପିଲାମାନେ, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗୁଛି, ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ପିଲାମାନେ, ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆପଣଙ୍କୁ ପିଲାମାନେ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ ବହୁତ ସାରା ମେହନତ କରିଛି। ପିଲାମାନେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚନକୁ ଆପଣଙ୍କର ପ୍ରତିଷ୍ଠା ଦିବସ। ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ପିଲାମାନେ କେବେ ପ୍ରତିଷ୍ଠା ହେଇଛି? ଆପଣଙ୍କୁ ମୁଁ ପ୍ରଥମରୁ ହିଁ ଜଣେଇଛି, କିନ୍ତୁ ଆଉ ଥରେ ଆପଣଙ୍କୁ ରିଭିଜନ କରିଦେଉଛି। ମନେ ରଖ ପିଲାମାନେ, ନୂଆପଡ଼ା ଜିଲ୍ଲା 1 ଏପ୍ରିଲ 1993 ମସିହାରେ ଗଠିତ ହେଇଥିଲା। କେବେ ଗଠିତ ହେଇଥିଲା ଆପଣଙ୍କର ନୂଆପଡ଼ା ଜିଲ୍ଲା? 1 ଏପ୍ରିଲ 1993 ମସିହାରେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ମୂଳ ଜିଲ୍ଲା। ଧ୍ୟାନ ଦିଅ ପିଲାମାନେ, ମୂଳ ଜିଲ୍ଲା ଏହା ପୂର୍ବରୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଅଂଶ ଥିଲା। ଧ୍ୟାନ ଦିଅ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚନ ପଚାରିବ, ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ପୂର୍ବରୁ କେଉଁ ଜିଲ୍ଲାର ଅଂଶ ଥିଲା? ଆନ୍ସର କରିବେ, କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ଜିଲ୍ଲାଟି ପୂର୍ବରୁ ଅଂଶ ଥିଲା। ବୁଝିପାରିଲେ? କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ନାମକରଣ। ଧ୍ୟାନ ଦିଅ, ନୂଆପଡ଼ା ଶବ୍ଦର ଅର୍ଥ ହେଉଛି ନୂତନ ବସ୍ତି। ଦେଖ ପିଲାମାନେ, ଆପଣଙ୍କର ନୂଆପଡ଼ା ଜିଲ୍ଲା ରିଲେଟେଡ ସବୁ କିଛି ମୁଁ ଆପଣଙ୍କୁ ଏହି ଗୋଟିଏ କ୍ଲାସରେ କଭର କରେଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ, କେବଳ ଧ୍ୟାନ ଦେଇକି, ମନ ଦେଇକି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା, ମୁଖ୍ୟାଳୟ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟ ହେଉଛି, ପ୍ରଶାସନିକ ମୁଖ୍ୟାଳୟ ହେଉଛି ପିଲାମାନେ ଆପଣଙ୍କର ନୂଆପଡ଼ା ସହର। ମନେ ରଖନ୍ତୁ, ଆପଣଙ୍କର ନୂଆପଡ଼ା ସହର ହେଉଛି ନୂଆପଡ଼ାର ମୁଖ୍ୟାଳୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୌଗୋଳିକ ସୀମା। ପିଲାମାନେ, ଏହାର ଉତ୍ତର, ପଶ୍ଚିମ ଓ ଦକ୍ଷିଣରେ ଛତିଶଗଡ଼ର ରାୟପୁର ଜିଲ୍ଲା ଅବସ୍ଥିତ। ମନେ ରଖନ୍ତୁ, ଏହାର ଉତ୍ତର, ପଶ୍ଚିମ ଓ ଦକ୍ଷିଣରେ ଛତିଶଗଡ଼ ରାୟପୁର ଜିଲ୍ଲାଟି ପିଲାମାନେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପଡ଼ୋଶୀ ଜିଲ୍ଲା। ଆପଣଙ୍କୁ ଜଣେଇଛି, ପୂର୍ବ ଦିଗରେ ବରଗଡ଼ ଅଛି, ବଲାଙ୍ଗୀର ଅଛି, କଳାହାଣ୍ଡି ଜିଲ୍ଲାଟି ଅବସ୍ଥିତ। ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆପଣଙ୍କର ନୂଆପଡ଼ା ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିକି ରହିଛି? ବରଗଡ଼, ବଲାଙ୍ଗୀର, କଳାହାଣ୍ଡି। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ଆୟତନ। ଧ୍ୟାନ ଦିଅ, ଜିଲ୍ଲାର ସମୁଦାୟ କ୍ଷେତ୍ରଫଳ ପ୍ରାୟ 3852 ବର୍ଗ କିଲୋମିଟର ଅଟେ ପିଲାମାନେ, ମୁଁ ଆପଣଙ୍କୁ ଜଣେଇଛି। ମନେ ରଖନ୍ତୁ, 3852 ବର୍ଗ କିଲୋମିଟର ଆପଣଙ୍କର କ୍ଷେତ୍ରଫଳ ଅଛି ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉପଖଣ୍ଡ ବା ସବ୍ ଡିଭିଜନ କେତୋଟି ଅଛି? ଆପଣଙ୍କୁ ଜଣେଇଛି ପିଲାମାନେ, ଜିଲ୍ଲାରେ କେବଳ ଗୋଟିଏ ଉପଖଣ୍ଡ ଅଛି, ଯାହା ଆପଣଙ୍କର ନୂଆପଡ଼ା। ମନେ ରଖିବେ, ନୂଆପଡ଼ା ହେଉଛି ଆପଣଙ୍କର ଗୋଟିଏ ଉପଖଣ୍ଡ ବା ସବ୍ ଡିଭିଜନ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ଲକ ସଂଖ୍ୟା କେତୋଟି ଅଛି? ଜିଲ୍ଲାରେ ମୋଟ ବ୍ଲକ ସଂଖ୍ୟା ହେଉଛି ପାଞ୍ଚଟି ପିଲାମାନେ। ମୋଟ ବ୍ଲକ ସଂଖ୍ୟା ହେଉଛି ପିଲାମାନେ ପାଞ୍ଚଟି। କଣ କଣ? ନୂଆପଡ଼ା, ଖଡ଼ିଆଲ, କୋମନା, ସିନାପାଲି, ବୋଡେନ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଧାନସଭା ନିର୍ବାଚନ ମଣ୍ଡଳୀ। ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ନୂଆପଡ଼ା ଏବଂ ଖଡ଼ିଆଲ ପିଲାମାନେ। ସବୁ କିଛି ପିଲାମାନେ ମୁଁ ଆପଣଙ୍କୁ ଜଣେଇଛି, କିନ୍ତୁ ଆପଣଙ୍କୁ ଆଉ ଥରେ ରିଭିଜନ କରାଉଛି। ଆଉ ମଧ୍ୟ ଅନ୍ୟ କ୍ୱେଶ୍ଚେନ୍ ମଧ୍ୟ ଏଥିରେ ଏଡ୍ ଅଛି ପିଲାମାନେ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜସ୍ୱ ଗ୍ରାମ ପିଲାମାନେ। ଏହି ଜିଲ୍ଲାରେ ପ୍ରାୟ 652ଟି ରାଜସ୍ୱ ଗ୍ରାମ ଅଛି। କେତୋଟି ଗ୍ରାମ ଅଛି? 652ଟି ଅଛି ଆପଣଙ୍କର ରାଜସ୍ୱ ଗ୍ରାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ପିଲାମାନେ। 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ପ୍ରାୟ 6,10,382। ମନେ ରଖନ୍ତୁ, ଏହି ଜିଲ୍ଲାର ପିଲାମାନେ ଆପଣଙ୍କର ଟୋଟାଲ ଜନସଂଖ୍ୟା ହେଉଛନ୍ତି 6,10,382। କ୍ଲିୟର ପିଲାମାନେ? ବଢିଆ ଲାଗୁଛି କ୍ଲାସ? ନିହାତି ଭାବରେ ଗୋଟେ ଲାଇକ୍ କରି ନିଅନ୍ତୁ, ଠିକ ଅଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରି ନିଅନ୍ତୁ, ଠିକ ଅଛି? ତାପରେ ଦେଖ ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥଳ ଗୁଡ଼ିକୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ, 13 ନମ୍ବର କ୍ୱେଶ୍ଚନରୁ ଆମେ ଆରମ୍ଭ କରିବା। ପାତାଳ ଗଙ୍ଗା ପିଲାମାନେ, ଧ୍ୟାନ ଦିଅ, ଧ୍ୟାନ ଦିଅ ପିଲାମାନେ, ଏହା ଏକ ପବିତ୍ର ଧାର୍ମିକ ସ୍ଥଳ ଯାହା ଏକ ଉଷ୍ଣ ପ୍ରସ୍ରବଣ ପାଇଁ ଜଣାଶୁଣା ଅଟେ। କାହିଁକି ଆପଣଙ୍କର ପାତାଳ ଗଙ୍ଗାଟି ଜଣାଶୁଣା ଅଟେ? ଉଷ୍ଣ ପ୍ରସ୍ରବଣ ପାଇଁ ଜଣାଶୁଣା ଅଟେ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ଯୋଗୀ ମଠ। ଧ୍ୟାନ ଦିଅ, ଏଠାରେ ପ୍ରାଗୈତିହାସିକ କାଳର ପଥର ଚିତ୍ର ଦେଖିବାକୁ ମିଳିଥାଏ। ରକ୍ ପେଣ୍ଟିଂସ୍ ପିଲାମାନେ, ଆପଣଙ୍କର ଯୋଗୀ ମଠରେ ପିଲାମାନେ ପ୍ରାଗୈତିହାସିକ କାଳର ପଥର ଚିତ୍ର ଦେଖିବାକୁ ମିଳେ, ମନେ ରଖିବେ। ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ, most important, very very important, exam ଦୃଷ୍ଟିକୋଣରୁ ନିହାତି ଭାବରେ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗୋଧସ ଜଳପ୍ରପାତ। ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ ଆପଣଙ୍କର ଗୋଧସ ଜଳପ୍ରପାତ, ଆପଣଙ୍କର ନୂଆପଡ଼ା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସୁନାବେଡ଼ା ଅଭୟାରଣ୍ୟ। Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ ହେଉଛି ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ। ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଖଡ଼ିଆଲ ରାଜପ୍ରସାଦ। ଖଡ଼ିଆଲ ରାଜପ୍ରସାଦ ଐତିହାସିକ ଖଡ଼ିଆଲ ରାଜବଂଶର ପ୍ରତୀକ ଭାବରେ ଏହା ପରିଚିତ ଅଟେ ଆପଣଙ୍କର ଖଡ଼ିଆଲ ରାଜପ୍ରସାଦ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମାରାଗୁଡ଼ା ଉପତ୍ୟକା। ଏହା ଏକ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଭାବେ ବେଶ ଜଣାଶୁଣା। ମାରାଗୁଡ଼ା ଉପତ୍ୟକାଟି କାହିଁକି ଜଣାଶୁଣା ପିଲାମାନେ? ଆନ୍ସର କରିବେ, ପ୍ରତ୍ନତାତ୍ତ୍ୱିକ ସ୍ଥଳ ପାଇଁ ଜଣାଶୁଣା ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ଉଦ୍ୟନବନ୍ଧା ଜଳପ୍ରପାତ। ଉଦ୍ୟନବନ୍ଧା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଉଦ୍ୟନବନ୍ଧା ଜଳପ୍ରପାତ। କ୍ଲିୟର ଭାବରେ ପିଲାମାନେ ବୁଝି ହେଉଛି ସମସ୍ତ କ୍ୱେଶ୍ଚନ? ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, ବେଣୁ ଆଧସ ଜଳପ୍ରପାତ। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ। ବେଣୁ ଆଧସ ଜଳପ୍ରପାତ, କୋମନା ବ୍ଲକରେ ଥିବା ଏହି ଜଳପ୍ରପାତ ପିକନିକ ପାଇଁ ଉତ୍ତମ ଅଟେ। ଆପଣଙ୍କର ବେଣୁ ଆଧସ ଜଳପ୍ରପାତଟି କେଉଁଠି ଅଛି? କୋମନା ବ୍ଲକରେ। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚନ ଏମିତି ହିଁ ପଚାରିବ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପଞ୍ଚାୟତ ସମିତି ତାମେଶ୍ୱର ମନ୍ଦିର। ପଞ୍ଚାୟତ ସମିତି ତାମେଶ୍ୱର ମନ୍ଦିର ଏକ ପ୍ରାଚୀନ ଶିବ ମନ୍ଦିର ଅଟେ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର। କ୍ଲିୟର? ତାପରେ ଦେଖ, ଆପଣଙ୍କର ନୂଆପଡା ଜିଲ୍ଲାର ପିଲାମାନେ ଜୀବିକା ଓ ଅର୍ଥନୀତି। 22 ନମ୍ବର କ୍ୱେଶ୍ଚନରୁ ଆରମ୍ଭ କରିବା। କୃଷି ପିଲାମାନେ, ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମୁଖ୍ୟ ଫସଲ। ଆପଣଙ୍କର ନୂଆପଡା ଜିଲ୍ଲାର ମୁଖ୍ୟ ଫସଲଟି ହେଉଛି ଧାନ, ହେଉଛି ଜିଲ୍ଲାର ମୁଖ୍ୟ ଫସଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜଙ୍ଗଲଜାତ ଦ୍ରବ୍ୟ। କେନ୍ଦୁପତ୍ର, ବାଉଁଶ ଓ କାଠ ଜିଲ୍ଲାର ପ୍ରମୁଖ ରପ୍ତାନୀ ଦ୍ରବ୍ୟ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ହସ୍ତତନ୍ତ୍ର। ଖଡ଼ିଆଲ ଓ ଆଖପାଖ ଅଞ୍ଚଳରେ ହସ୍ତତନ୍ତ୍ର କାର୍ଯ୍ୟ ଦେଖିବାକୁ ମିଳିଥାଏ। ଆପଣଙ୍କୁ ପିଲାମାନେ ଏମିତି କ୍ୱେଶ୍ଚନ ପଚାରିବ, କେଉଁ ସ୍ଥାନରେ ଆପଣଙ୍କର ହସ୍ତତନ୍ତ୍ର କାର୍ଯ୍ୟ ଦେଖିବାକୁ ମିଳେ? ଆନ୍ସର କରିବେ ଖଡ଼ିଆଲ ଆଖପାଖ ଅଞ୍ଚଳରେ। ତାପରେ ଦେଖ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାର ଆମେ ଡିସ୍କସନ କରିବା। ଧ୍ୟାନ ଦିଅ। ଖଡ଼ିଆଲ ଉତ୍ସବ ପିଲାମାନେ ଧ୍ୟାନ ଦିଅ, ଏହା ଜିଲ୍ଲାର ସବୁଠାରୁ ବଡ଼ ସାଂସ୍କୃତିକ ମହୋତ୍ସବ। ଆପଣଙ୍କୁ କଣ କ୍ୱେଶ୍ଚନ ପଚାରିବ? ଆପଣଙ୍କର ଜିଲ୍ଲାର ବଡ଼ ସାଂସ୍କୃତିକ ମହୋତ୍ସବଟି କେଉଁଟା? ଆନ୍ସର ହେବ ଖଡ଼ିଆଲ ମହୋତ୍ସବ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଜନଜାତି। ଜିଲ୍ଲାର ଅଧିକ ସଂଖ୍ୟକ ଆଦିବାସୀ ଏସଟି ସମ୍ପ୍ରଦାୟର ପିଲାମାନେ ବାସ କରୁଛନ୍ତି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଲୋକ ନୃତ୍ୟ। ପିଲାମାନେ, ଏହି କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ଚକୁଲିଆ ପଣ୍ଡା ଓ ଡାଲଖାଇ ପରି ନୃତ୍ୟ ଏଠାରେ ପ୍ରସିଦ୍ଧ ଅଟେ। ଧ୍ୟାନ ଦିଅନ୍ତୁ, ଲୋକ ନୃତ୍ୟ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାର ଚକୁଲିଆ ପଣ୍ଡା ଏବଂ ଡାଲଖାଇ। ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାଷା। ପିଲାମାନେ, ମୁଖ୍ୟତଃ ଓଡ଼ିଆ ଭାଷା କୁହାଯାଏ, କିନ୍ତୁ ଲୋରିଆ ଓ ଛତିଶଗଡ଼ି ଭାଷାର ପ୍ରଭାବ ଦେଖାଯାଇଥାଏ ଆପଣଙ୍କର ନୂଆପଡା ଜିଲ୍ଲାରେ। ଧ୍ୟାନ ଦେବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଶିକ୍ଷା। ପିଲାମାନେ, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଜିଲ୍ଲାର ଏକ ପୁରୁଣା ଓ ମୁଖ୍ୟ ଶିକ୍ଷାନୁଷ୍ଠାନ ଅଟେ ଆପଣଙ୍କର ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ। କ୍ଲିୟର ପିଲାମାନେ? ବୁଝି ହଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ନଦୀ। ପିଲାମାନେ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ, କେଉଁ କେଉଁ ନଦୀ ପ୍ରବାହିତ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାରେ? ଆନ୍ସର କରିବେ ଜୋଙ୍ଗ ନଦୀ ଓ ଇନ୍ଦ୍ର ନଦୀ ଜିଲ୍ଲାର ପ୍ରବାହିତ ହେଉଛି। ପିଲାମାନେ, ମନେ ରହିଲା? କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଜୋଙ୍ଗ ନଦୀ ଏବଂ ଇନ୍ଦ୍ର ନଦୀଟି ପ୍ରବାହିତ ହେଉଛି ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜଳସେଚନ। ପିଲାମାନେ, ଉପର ଜୋଙ୍ଗ ପ୍ରକଳ୍ପ ଜଳସେଚନ ପାଇଁ ଉଦ୍ଦିଷ୍ଟ ଅଟେ ଆପଣଙ୍କର ନୂଆପଡା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜଳବାୟୁ। ପିଲାମାନେ, ଜଳବାୟୁ କିପରି ଅଛି? ଏଠାରେ ଗ୍ରୀଷ୍ମ ଦିନେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସାକ୍ଷରତା ହାର। ଜିଲ୍ଲାର ସାକ୍ଷରତା ହାର ପ୍ରାୟ 57.35% ପିଲାମାନେ ଆପଣଙ୍କର ସାକ୍ଷରତା ହାର ଅଛି ଆପଣଙ୍କର 2011 ଜନଗଣନା ଅନୁଯାୟୀ ଆପଣଙ୍କର ନୂଆପଡା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ରେଳପଥ। ପିଲାମାନେ, ନୂଆପଡା ରୋଡ ହେଉଛି ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ। ପିଲାମାନେ, ବୁଝି ହେଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସଡ଼କ ପଥ। ଜାତୀୟ ରାଜପଥ 353 ଏହି ଜିଲ୍ଲା ଦେଇ ଯାଇଛି। ପିଲାମାନେ, most important, very very important, ଧ୍ୟାନ ଦିଅନ୍ତୁ। କେଉଁ ଜାତୀୟ ରାଜପଥଟି ଆପଣଙ୍କର ନୂଆପଡା ଜିଲ୍ଲା ଦେଇ ଯାଇଛି? ଆନ୍ସର କରିବେ NH 353। ମନେ ରଖନ୍ତୁ, ଜାତୀୟ ରାଜପଥ 353 ବା NH 353 ଆପଣଙ୍କର ନୂଆପଡା ଜିଲ୍ଲା ଦେଇ ଯାଇଛି। ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଖଣିଜ ସମ୍ପଦ। ପିଲାମାନେ, ଏଠାରେ କିଛି ମାତ୍ରାରେ ଗ୍ରାଫାଇଟ୍ ଦେଖିବାକୁ ମିଳିଥାଏ। କିଛି ମାତ୍ରାରେ ପିଲାମାନେ ଆପଣଙ୍କର ନୂଆପଡା ଜିଲ୍ଲାରେ ଗ୍ରାଫାଇଟ୍ ଦେଖିବାକୁ ମିଳିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଜୈବ ବିବିଧତା। ସୁନାବେଡ଼ା ମାଲଭୂମିରେ ବିରଳ ବନ୍ୟପ୍ରାଣୀ ବାସ କରନ୍ତି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପୂଜା ପାର୍ବଣ। ନୂଆଖାଇ ହେଉଛି ଜିଲ୍ଲାର ପ୍ରମୁଖ ପର୍ବ। ପିଲାମାନେ, ଆପଣଙ୍କର ନୂଆପଡା ଜିଲ୍ଲାର ପ୍ରମୁଖ ପର୍ବ ହେଉଛି ନୂଆଖାଇ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସିନାପାଲି ଟେରାକୋଟା। ଏଠାକାର ମାଟି କାମ ବହୁତ ଜଣାଶୁଣା ଅଟେ। ସିନାପାଲି ଟେରାକୋଟା, ଏଠାକାର ମାଟି କାମ ବହୁତ ଜଣାଶୁଣା ଅଟେ ପିଲାମାନେ, ସିନାପାଲି ଟେରାକୋଟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି। ଏହି ଜିଲ୍ଲାର ନିକଟବର୍ତ୍ତୀ ପାହାଡ଼ରୁ ଏହାର ପ୍ରଭାବ ରହିଛି। ପିଲାମାନେ, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ଏହି ଜିଲ୍ଲାର ନିକଟବର୍ତ୍ତୀ ପାହାଡ଼ରୁ ଏହାର ପ୍ରଭାବ ପିଲାମାନେ ରହିଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଘନତ୍ୱ। ଏହା ଏକ କମ ଜନସଂଖ୍ୟା ଘନତ୍ୱ ବିଶିଷ୍ଟ ଜିଲ୍ଲା ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବନ୍ୟା ଓ ମରୁଡ଼ି। ପିଲାମାନେ, ଏହି ଜିଲ୍ଲା ଅନେକ ସମୟରେ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଥାଏ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶାସନ ବ୍ୟବସ୍ଥା। ଏହା ଓଡ଼ିଶାର ଉତ୍ତର ପଶ୍ଚିମ ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ। ଧ୍ୟାନ ଦିଅ ପିଲାମାନେ, ଏହା ଓଡ଼ିଶାର ଉତ୍ତର ପଶ୍ଚିମ ରାଜସ୍ୱ ବିଭାଗ ଅଧୀନରେ ଆସିଥାଏ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଡାକ୍ତରଖାନା। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ବଜାର ପିଲାମାନେ। ଖଡ଼ିଆଳ ସହର ଏକ ବଡ଼ ବାଣିଜ୍ୟିକ କେନ୍ଦ୍ର ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶିଳ୍ପ ପିଲାମାନେ। ଜିଲ୍ଲାରେ ବୃହତ ଶିଳ୍ପ ଅଭାବରୁ କ୍ଷୁଦ୍ର ଓ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହି ଜିଲ୍ଲାରେ ପିଲାମାନେ ଆପଣଙ୍କର ଶିଳ୍ପର ଅଭାବରୁ କ୍ଷୁଦ୍ର ଓ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକପ୍ରିୟ ଖାଦ୍ୟ ପିଲାମାନେ। ପଖାଳ ଓ ଦେଶୀ ଚାଉଳର ଭାତ ଏଠାରେ ମୁଖ୍ୟ ଖାଦ୍ୟ ଅଟେ ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାର। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଐତିହ୍ୟ ସୁରକ୍ଷା। ପାତାଳଗଙ୍ଗା ପରି ସ୍ଥାନ ଗୁଡ଼ିକର ଉନ୍ନତିକରଣ ପାଇଁ ସରକାରୀ ପଦକ୍ଷେପ ନିଆଯାଇଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୌଗୋଳିକ ସ୍ଥିତି ପିଲାମାନେ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଅଟେ। ଧ୍ୟାନ ଦେଇକି ମନେ ରଖନ୍ତୁ ଏହାକୁ। ଭୌଗୋଳିକ ସ୍ଥିତି ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଅଟେ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି। କ୍ଲିୟର? ସମସ୍ତ କ୍ୱେଶ୍ଚେନ୍ ମନେ ରଖିଲେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା କେଉଁ ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା? ଧ୍ୟାନ ଦିଅନ୍ତୁ, ପ୍ରଥମେ ଭଲ ଭାବରେ କ୍ୱେଶ୍ଚେନକୁ ବୁଝିବେ, ତାପରେ ଯାଇକି ଆନ୍ସର କରିବେ। ନୂଆପଡ଼ା କେଉଁ ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା? ଏହାର ଆନ୍ସର ହେବ ପିଲାମାନେ ମନେ ରଖନ୍ତୁ ଅପସନ ବି, 1993 ମସିହା। 1993 ମସିହା ଏପ୍ରିଲ 1 ତାରିଖରେ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା ବା ମାନ୍ୟତା ପାଇଥିଲା। ମନେ ରହିଲା? ପ୍ରଥମ କ୍ୱେଶ୍ଚେନ୍ ମନେ ରହିଲା? 1993 ମସିହା ଏପ୍ରିଲ 1 ତାରିଖରେ ନୂଆପଡ଼ା ଜିଲ୍ଲାଟି ଗଠିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଧ୍ୟାନ ଦିଅ। ନୂଆପଡ଼ା ଜିଲ୍ଲା କେଉଁ ଡିଭିଜନ ଅନ୍ତର୍ଗତ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାଟି କେଉଁ ଡିଭିଜନ ଅନ୍ତର୍ଗତ ଅଟେ? ଆନ୍ସର ହେଇଯିବ ଅପସନ ବି ପିଲାମାନେ, ସମ୍ବଲପୁର। ନୂଆପଡ଼ା ଜିଲ୍ଲା ପିଲାମାନେ ଓଡ଼ିଶାର ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନର ଅନ୍ତର୍ଗତ ଅଟେ। ମନେ ରଖିବେ, ଉତ୍ତରାଞ୍ଚଳର ହେଡକ୍ୱାର୍ଟରଟି ହେଉଛି ପିଲାମାନେ ସମ୍ବଲପୁର। ମନେ ରଖିବେ। କ୍ଲିୟର? ବୁଝିପାରିଲେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟ କ'ଣ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟଟି କେଉଁଟା? ଚାରୋଟି ଅପସନ ଅଛି ଆପଣଙ୍କ ପାଖରେ। କେବଳ ଆମେ କ୍ୱେଶ୍ଚେନ୍ର ଆନ୍ସରକୁ ଆମେ ଡିସ୍କସନ କରିବା। ଅଯଥାରେ ପିଲାମାନେ ଅପସନ ଗୁଡ଼ିକୁ ଆମେ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଠିକ ଅଛି? ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟଟି ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ସି ହେଇଯିବ ରାଇଟ୍ ଆନ୍ସର, ନୂଆପଡ଼ା। ମନେ ରହିଲା? ନୂଆପଡ଼ା ଜିଲ୍ଲାର ମୁଖ୍ୟାଳୟଟି ହେଉଛି ଆପଣଙ୍କର ନୂଆପଡ଼ା। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲା ପୂର୍ବରୁ କେଉଁ ଜିଲ୍ଲାର ଅଂଶ ଥିଲା? Most important, very very important question ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ନୂଆପଡ଼ା ଜିଲ୍ଲା ପୂର୍ବରୁ କେଉଁ ଜିଲ୍ଲାର ଅଂଶ ଥିଲା? ଆପଣଙ୍କର ସଠିକ ଉତ୍ତରଟି ହେବ ଅପସନ ବି, କଳାହାଣ୍ଡି ଜିଲ୍ଲା। ମନେ ରଖନ୍ତୁ, ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ପିଲାମାନେ ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଅଂଶ ଥିଲା। ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପତୋରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ଅଟେ? ଏମିତି ଆପଣଙ୍କୁ ନିହାତି ଭାବରେ କ୍ୱେଶ୍ଚେନ୍ ପଚାରିବ। ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏମିତି ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପତୋରା ଡ୍ୟାମ୍ଟି କେଉଁ ନଦୀ ଉପରେ ନିର୍ମିତ ଅଟେ? ମନେ ରଖନ୍ତୁ, ଅପସନ ସି ହେଇଯିବ ରାଇଟ୍ ଆନ୍ସର ପିଲାମାନେ, ଜଙ୍କ ନଦୀ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପତୋରା ଡ୍ୟାମ୍ଟି ପିଲାମାନେ କେଉଁ ନଦୀରେ ଅବସ୍ଥିତ?
ବା କେଉଁ ନଦୀ ଉପରେ ନିର୍ମିତ? ଏନ୍ସାର ହେବ ଜଙ୍କ ନଦୀରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରସିଦ୍ଧ ପାତାଳେଶ୍ୱର ଶିବ ମନ୍ଦିର ନୂଆପଡ଼ା ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ? ସମସ୍ତ କ୍ୱେଶ୍ଚେନ୍ ମୁଁ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ପ୍ରସିଦ୍ଧ ପାତାଳେଶ୍ୱର ଶିବ ମନ୍ଦିର ନୂଆପଡ଼ା ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚେନ୍। ଏନ୍ସାର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ବି, ବୁଢ଼ୀ କମନା। ମନେ ରଖନ୍ତୁ, ପ୍ରସିଦ୍ଧ ପାତାଳେଶ୍ୱର ଶିବ ମନ୍ଦିରଟି ଆପଣଙ୍କର ନୂଆପଡ଼ା ଜିଲ୍ଲାର କେଉଁଠାରେ ଅବସ୍ଥିତ? ବୁଢ଼ୀ କମନା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ାର କେଉଁ ଅଭୟାରଣ୍ୟକୁ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ କୁହାଯାଏ? Most important, very very important question. ନୂଆପଡ଼ାର କେଉଁ ଅଭୟାରଣ୍ୟକୁ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ କୁହାଯାଏ? ଅପସନ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ସୁନାବେଡ଼ା ଅଭୟାରଣ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରସିଦ୍ଧ ଯୋଗୀ ମଠ ଗୁମ୍ଫା ଚିତ୍ର ନୂଆପଡ଼ାର କେଉଁଠାରେ ଦେଖିବାକୁ ମିଳିଥାଏ? Most important, very very important question. ପ୍ରସିଦ୍ଧ ଯୋଗୀ ମଠ ଗୁମ୍ଫା ଚିତ୍ର ନୂଆପଡ଼ାର କେଉଁଠାରେ ଦେଖିବାକୁ ମିଳିଥାଏ? ଏନ୍ସାର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ସି ହେବ ଆପଣଙ୍କର ରାଇଟ୍ ଆନ୍ସର, ଖଡ଼ିଆଲ ଠାରେ। ମନେ ରଖନ୍ତୁ, ପ୍ରସିଦ୍ଧ ଯୋଗୀ ମଠ ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଠାରେ ଦେଖିବାକୁ ମିଳିଥାଏ। ମନେ ରହିଲା? ମନେ ରହିଛି ତ ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଆପଣଙ୍କର ନୂଆପଡ଼ା ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ ଏ ହେବ ରାଇଟ୍ ଆନ୍ସର ପିଲାମାନେ, ଗୋଟିଏ। ଗୋଟିଏ ମାତ୍ର ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ସବ୍ ଡିଭିଜନ ଅଛି, ସେଇଟା ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ନୂଆପଡ଼ା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ସୀମା କେଉଁ ରାଜ୍ୟ ସହିତ ଲାଗିଛି? ଧ୍ୟାନ ଦିଅନ୍ତୁ, ନୂଆପଡ଼ା ଜିଲ୍ଲାର ସୀମା କେଉଁ ରାଜ୍ୟ ସହିତ ଲାଗିଛି? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖନ୍ତୁ, ଅପସନ ସି ହେବ ରାଇଟ୍ ଆନ୍ସର, ଛତିଶଗଡ଼ ରାଜ୍ୟ ସହିତ। ଛତିଶଗଡ଼ ରାଜ୍ୟ ସହିତ ଆପଣଙ୍କର ନୂଆପଡ଼ା ଜିଲ୍ଲାର ସୀମା ପିଲାମାନେ ଲାଗିକି ଅଛି। ମନେ ରହିଲା? ନୂଆପଡ଼ା ଜିଲ୍ଲାର ସୀମା କେଉଁ ରାଜ୍ୟ ସହିତ ଲାଗିଛି? ଆନ୍ସର ହେବ ଛତିଶଗଡ଼। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ଅପସନ ଖ, ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ଆପଣଙ୍କର ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟଟି ଅବସ୍ଥିତ ଅଟେ। ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଯୋଗୀ ମଠ କେଉଁ ସମୟର ଚିତ୍ରକଳା ପାଇଁ ପ୍ରସିଦ୍ଧ? ଯୋଗୀ ମଠ କେଉଁ ସମୟର ଚିତ୍ରକଳା ପାଇଁ ପ୍ରସିଦ୍ଧ ଅଟେ? ମନେ ରଖ ପିଲାମାନେ, ଅପସନ କ ହେବ ରାଇଟ୍ ଆନ୍ସର, ପ୍ରାଗୈତିହାସିକ, ପ୍ରି ହିଷ୍ଟୋରିକ। ଯୋଗୀ ମଠ କେଉଁ ସମୟର ଚିତ୍ରକଳା ପାଇଁ ପ୍ରସିଦ୍ଧ ଅଟେ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ ପ୍ରାଗୈତିହାସିକ, ପ୍ରି ହିଷ୍ଟୋରିକ। ମନେ ରହିଲା? ପ୍ରାଗୈତିହାସିକ ଯୋଗୀ ମଠ ପିଲାମାନେ ସେହି ସମୟର ଚିତ୍ରକଳା ଅଟେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ ପ୍ରାୟ କେତେ ପିଲାମାନେ? ନୂଆପଡ଼ା ଜିଲ୍ଲାର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ ପ୍ରାୟ ପିଲାମାନେ କେତେ ଅଟେ? ମନେ ରଖନ୍ତୁ, ଅପସନ ଖ ହେବ ରାଇଟ୍ ଆନ୍ସର, 6 ଲକ୍ଷ। 6,10,382 ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଟୋଟାଲ ଜନସଂଖ୍ୟା ପିଲାମାନେ 2011 ଜନଗଣନା ଅନୁଯାୟୀ। ମନେ ରହିଲା? 6,10,382। ଆନ୍ସର ହେଇଯିବ ଆପଣଙ୍କର ଅପସନ ଖ, 6 ଲକ୍ଷ ପିଲାମାନେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଙ୍କ ନଦୀ କେଉଁ ନଦୀର ଏକ ପ୍ରମୁଖ ଉପନଦୀ ଅଟେ? ଜଙ୍କ ନଦୀ କେଉଁ ନଦୀର ଏକ ପ୍ରମୁଖ ଉପନଦୀ ଅଟେ? ଆନ୍ସର ହେଇଯିବ ଅପସନ କ ପିଲାମାନେ, ମହାନଦୀ। ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀର ପିଲାମାନେ ଏକ ଉପନଦୀ ହେଉଛି ଜଙ୍କ ନଦୀ। ମନେ ରହିଲା?
ଯାହା ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ପ୍ରବାହିତ ହୋଇଥାଏ। କ୍ଲିୟର? ମନେ ରହିଲା? ଜଙ୍କ ନଦୀର ଉପନଦୀଟି ହେଉଛି ମହାନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ସବୁଠାରୁ ବଡ଼ ସହର କେଉଁଟା? ନୂଆପଡ଼ା ଜିଲ୍ଲାର ସବୁଠାରୁ ବଡ଼ ସହରଟି ହେଉଛି, ଅପସନ ଖ ହେବ ରାଇଟ୍ ଆନ୍ସର, ଆପଣଙ୍କର ନୂଆପଡ଼ା ସହର। ନୂଆପଡ଼ା ଜିଲ୍ଲାର ସବୁଠାରୁ ବଡ଼ ସହର ହେଉଛି ନୂଆପଡ଼ା ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ କେତେ ଅଟେ? ଆପଣଙ୍କୁ ଏମିତି ହିଁ ପିଲାମାନେ କ୍ୱେଶ୍ଚେନ୍ ପଚାରିବ, ଧ୍ୟାନ ଦିଅନ୍ତୁ। ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ କେତେ ଅଟେ? ଅପସନ ବି ହେବ ରାଇଟ୍ ଆନ୍ସର, 3852 ବର୍ଗ କିଲୋମିଟର। ମନେ ରହିଲା? 3852 ବର୍ଗ କିଲୋମିଟର ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଟୋଟାଲ କ୍ଷେତ୍ରଫଳ ବା ଏରିଆ। ପିଲାମାନେ, ମନେ ରହିଲା ତ? କ୍ଷେତ୍ରଫଳ ହେଉଛି ଆପଣଙ୍କର 3852 ବର୍ଗ କିଲୋମିଟର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 17 ନମ୍ବର କ୍ୱେଶ୍ଚେନ୍କୁ, ନୂଆପଡ଼ା ଜିଲ୍ଲାରେ ପ୍ରବାହିତ ଉଦନ୍ତୀ ନଦୀ, ନୂଆପଡ଼ା ଜିଲ୍ଲାରେ ପ୍ରବାହିତ ଉଦନ୍ତୀ ନଦୀ କାହାର ଉପନଦୀ ଅଟେ? ଏନ୍ସାର ହେବ ଏହାର, ମନେ ରଖନ୍ତୁ, ଅପସନ ସି, ତେଲ ନଦୀ। ତେଲ ନଦୀର ଉପନଦୀ ହେଉଛି ପିଲାମାନେ ଉଦନ୍ତୀ ନଦୀ। ମନେ ରହିଲା? ତେଲ ନଦୀର ଉପନଦୀ ହେଉଛି ଉଦନ୍ତୀ ନଦୀ। କ୍ଲିୟର? ଆଗକୁ ବଢିବା ପିଲାମାନେ, 18 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଜିଲ୍ଲାର କେଉଁ ବ୍ଲକରେ ପ୍ରସିଦ୍ଧ ଗୋଧସ ଜଳପ୍ରପାତ ଅବସ୍ଥିତ ଅଟେ? ଧ୍ୟାନ ଦିଅନ୍ତୁ, ଜିଲ୍ଲାର କେଉଁ ବ୍ଲକରେ, ଆପଣଙ୍କର ନୂଆପଡ଼ା ଜିଲ୍ଲାର କେଉଁ ବ୍ଲକରେ ଗୋଧସ ଜଳପ୍ରପାତଟି ଅବସ୍ଥିତ ଅଟେ? ଏନ୍ସାର ହେବ, ମନେ ରଖନ୍ତୁ, ଅପସନ ଏ ହେବ ପିଲାମାନେ ଆପଣଙ୍କର ରାଇଟ୍ ଆନ୍ସର, ନୂଆପଡ଼ା। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ସୁନାବେଡ଼ା ଅଞ୍ଚଳରେ ଯେଉଁଟାକି ଆପଣଙ୍କର ଗୋଧସ ଜଳପ୍ରପାତଟି ଅବସ୍ଥିତ ଅଟେ। କେଉଁଠାରେ ଅବସ୍ଥିତ ଅଟେ? ସୁନାବେଡ଼ା ଅଞ୍ଚଳଠାରେ ଗୋଧସ ଜଳପ୍ରପାତଟି ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ନୂଆପଡ଼ା ଜିଲ୍ଲାରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏନ୍ସାର ହେବ ଆପଣଙ୍କର, ମନେ ରଖନ୍ତୁ, ଅପସନ ବି, ଦୁଇଟି ପିଲାମାନେ, ନୂଆପଡ଼ା ଏବଂ ଖଡ଼ିଆଲ। ନୂଆପଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏନ୍ସାର ହେବ ଦୁଇଟି, ନୂଆପଡ଼ା ଏବଂ ଖଡ଼ିଆଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ କେତେ ପିଲାମାନେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର ହେଉଛି 2011 ଜନଗଣନା ଅନୁଯାୟୀ, ଅପସନ ଏ ହେବ ରାଇଟ୍ ଆନ୍ସର, 57.35%। 57.35% ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଖଡ଼ିଆଲ ରାଜପ୍ରାସାଦ କେଉଁ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ? ଖଡ଼ିଆଲ ରାଜପ୍ରାସାଦ, ଖଡ଼ିଆଲ ରୟାଲ ପ୍ୟାଲେସ୍ ପିଲାମାନେ, କେଉଁ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ? ଏନ୍ସାର ହେବ ଆପଣଙ୍କର ଅପସନ ବି, ନୂଆପଡ଼ା ଜିଲ୍ଲା। ମନେ ରଖନ୍ତୁ କ୍ଲିୟର ଭାବରେ, ଖଡ଼ିଆଲ ରାଜପ୍ରାସାଦ କେଉଁ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ? ଏନ୍ସାର ହେବ ନୂଆପଡ଼ା ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲା କେଉଁ ନଦୀ ଉପତ୍ୟକାରେ ଅବସ୍ଥିତ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲା କେଉଁ ନଦୀ ଉପତ୍ୟକାରେ ଅବସ୍ଥିତ ଅଟେ? ଅପସନ ଏ ହେବ ରାଇଟ୍ ଆନ୍ସର, ମହାନଦୀ। ମହାନଦୀ ଉପତ୍ୟକାରେ ଅବସ୍ଥିତ କେଉଁ ଜିଲ୍ଲା? ଏନ୍ସାର ହେବ ନୂଆପଡ଼ା ଜିଲ୍ଲା। ମନେ ରହିଲା ପିଲାମାନେ? ନୂଆପଡ଼ା ଜିଲ୍ଲା ଆପଣଙ୍କର ମହାନଦୀ ଉପତ୍ୟକାରେ ଅବସ୍ଥିତ ଅଟେ। ଆଚ୍ଛା ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ବଢିଆ ଲାଗୁଛି ତ? ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗୁଛି, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଠିକ ଅଛି? ଏହି କ୍ଲାସଟିକୁ ତିଆରି କରିବା ପାଇଁ ପିଲାମାନେ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ନଦୀ କେଉଁଟା? ନୂଆପଡ଼ା ଜିଲ୍ଲାର ମୁଖ୍ୟ ନଦୀ ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ଏ ରେ ଦେଖନ୍ତୁ, ଜଙ୍କ ନଦୀ।
ନୂଆପଡ଼ା ଜିଲ୍ଲାର ମୁଖ୍ୟ ନଦୀଟି ହେଉଛି ଜଙ୍କ ନଦୀ। ମନେ ରହିଲା ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ପୁରା ଛିନଛତର କରିକି ଆସନ୍ତୁ। ଠିକ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ଭୂପୃଷ୍ଠ ପ୍ରକୃତି କେମିତି ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ଭୂପୃଷ୍ଠ ପ୍ରକୃତି କେମିତି ଅଟେ? ଆନ୍ସର ହେଇଯିବ ଅପସନ ସି, ମିଶ୍ରିତ ଅଟେ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ଭୂପୃଷ୍ଠ ପ୍ରକୃତିଟି ହେଉଛି ମିଶ୍ରିତ ଅଟେ। କ୍ଲିୟର? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ଜଳବାୟୁ କେମିତି ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ଜଳବାୟୁ କେମିତି ଅଟେ? ଆନ୍ସର ହେବ ଅପସନ ବି, ଉଷ୍ଣ ଓ ଶୁଷ୍କ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ଜଳବାୟୁ ହେଉଛି ଉଷ୍ଣ ଓ ଶୁଷ୍କ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ମାଟି ପ୍ରକାର କେଉଁଟି? ଧ୍ୟାନ ଦିଅନ୍ତୁ, ନୂଆପଡ଼ା ଜିଲ୍ଲାର ମୁଖ୍ୟ ମାଟି ପ୍ରକାର କେଉଁଟି? ଲାଟୋରାଇଟ୍, କଳା ମାଟି, ଆଲୁଭିଆଲ, ବାଲୁକାମୟ। ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି। ରାଇଟ୍ ଆନ୍ସର କେଉଁଟା ହେବ? ମନେ ରଖନ୍ତୁ, ଅପସନ ବି ହେବ ଆପଣଙ୍କର ରାଇଟ୍ ଆନ୍ସର, କଳା ମାଟି। ନୂଆପଡ଼ା ଜିଲ୍ଲାର ମୁଖ୍ୟ ମାଟି ହେଉଛି ପିଲାମାନେ କଳା ମାଟି। ମନେ ରହିଲା? କଳା ମାଟି ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟ ମାଟି ପିଲାମାନେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା କେତେ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା କେତେ ଅଟେ? ଅପସନ ବି ହେବ ରାଇଟ୍ ଆନ୍ସର, ପାଞ୍ଚଟି ପିଲାମାନେ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା ହେଉଛି ପାଞ୍ଚଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ବ୍ଲକ ମଧ୍ୟରୁ କେଉଁଟି ନୁହେଁ? ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ୍ ପଚାରିବ, ନୂଆପଡ଼ା ଜିଲ୍ଲାର ବ୍ଲକ ମଧ୍ୟରୁ କେଉଁଟି ନୁହେଁ? ଆପଣଙ୍କୁ ଚାରୋଟି ଅପସନ ଦେଇ ଦେଇଥିବ। କେଉଁଟା ହେବ ରାଇଟ୍ ଆନ୍ସର? ଅପସନ ଏ ରେ ଦେଖନ୍ତୁ ସିନାପାଲି, ଏଇଟା ଆପଣଙ୍କର ନୂଆପଡ଼ା ଜିଲ୍ଲାର ବ୍ଲକ ଅଟେ। ଅପସନ ବି ରେ ଦେଖନ୍ତୁ କୋମନା, ଏହା ମଧ୍ୟ ଆପଣଙ୍କର ବ୍ଲକ ଅଟେ। ଅପସନ ସି ରେ ଦେଖନ୍ତୁ ଖଡ଼ିଆଲ, ଏହା ମଧ୍ୟ ଆପଣଙ୍କର ବ୍ଲକ ଅଟେ ଆପଣଙ୍କର ନୂଆପଡ଼ା ଜିଲ୍ଲାର। ତାହେଲେ ଅପସନ ଡି ରେ ଦେଖନ୍ତୁ ରାୟଗଡ଼, ଏହା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ରାୟଗଡ଼ ଆପଣଙ୍କର ଗୋଟେ ଜିଲ୍ଲା ଅଟେ, ବ୍ଲକ ନୁହେଁ ପିଲାମାନେ। କ୍ଲିୟର? ଆପଣଙ୍କର ସିନାପାଲି ହେଉଛି ବ୍ଲକ, କୋମନା ହେଉଛି ବ୍ଲକ, ଖଡ଼ିଆଲ ମଧ୍ୟ ଆପଣଙ୍କର ଗୋଟେ ବ୍ଲକ ଆପଣଙ୍କର ନୂଆପଡ଼ା ଜିଲ୍ଲାର। ବୁଝିପାରିଲେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ଅଛି ପିଲାମାନେ? ନୂଆପଡ଼ା ଜିଲ୍ଲାରେ କେତୋଟି ଏନ୍ଏସି ଅଛି? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଅପସନ ସି, ତିନୋଟି। ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ପିଲାମାନେ ତିନିଟି ଏନ୍ଏସି ଅଛି। ତାହା କ'ଣ କ'ଣ ଆପଣଙ୍କୁ ଜଣେଇ ଦେଉଛି, ମନେ ରଖନ୍ତୁ, ଖରିଆର, ଖରିଆର ରୋଡ ଏବଂ ନୂଆପଡ଼ା। ମନେ ରହିଲା? ଖରିଆର, ଖରିଆର ରୋଡ ଏବଂ ନୂଆପଡ଼ା ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ତିନିଟି ଏନ୍ଏସି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ତହସିଲ ସଂଖ୍ୟା କେତେ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାର ତହସିଲ ସଂଖ୍ୟା ହେଉଛି ପାଞ୍ଚଟି ପିଲାମାନେ। ଅପସନ ବି ହେଇଯିବ ରାଇଟ୍ ଆନ୍ସର। ମନେ ରହିଲା? ନୂଆପଡ଼ା ଜିଲ୍ଲାର ତହସିଲ ସଂଖ୍ୟା ହେଉଛି ପାଞ୍ଚଟି ଏବଂ ବ୍ଲକ ସଂଖ୍ୟା ମଧ୍ୟ ହେଉଛି ପାଞ୍ଚଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ଫସଲ କେଉଁଟା? ଏହି ଚାରୋଟି ଅପସନ ମଧ୍ୟରୁ ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟ ଫସଲ କେଉଁଟା? ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଧାନ ପିଲାମାନେ। ନୂଆପଡ଼ା ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ଜୀବିକା କ'ଣ ଅଟେ? ନୂଆପଡ଼ା ଜିଲ୍ଲାର ମୁଖ୍ୟ ଜୀବିକା ହେଉଛି କୃଷି ପିଲାମାନେ। ଅପସନ ସି ହେବ ଆପଣଙ୍କର ରାଇଟ୍ ଆନ୍ସର। ମନେ ରହିଲା? ନୂଆପଡ଼ା ଜିଲ୍ଲାର ମୁଖ୍ୟ ଜୀବିକା ହେଉଛି କୃଷି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ଭାଷା କେଉଁଟା? ଏହି ଚାରୋଟି ଅପସନ ମଧ୍ୟରୁ ନୂଆପଡ଼ା ଜିଲ୍ଲାର ମୁଖ୍ୟ ଭାଷା କେଉଁଟା? ଅପସନ ଏ ହେବ ରାଇଟ୍ ଆନ୍ସର, ସମ୍ବଲପୁରୀ କୋଶଲି ଭାଷା। ନୂଆପଡ଼ା ଜିଲ୍ଲାର ମୁଖ୍ୟ ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ମନେ ରହିଲା ପିଲାମାନେ? କ୍ଲିୟର?
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ଲୋକନୃତ୍ୟ କେଉଁଟା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ନୂଆପଡ଼ା ଜିଲ୍ଲାର ଲୋକନୃତ୍ୟ ହେଉଛି ପିଲାମାନେ, ଅପସନ୍ ବି ରେ ଦେଖନ୍ତୁ, ସମ୍ବଲପୁରୀ ନୃତ୍ୟ। ସମ୍ବଲପୁରୀ ନୃତ୍ୟ ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଲୋକ ନୃତ୍ୟ। ମନେ ରହିଲା? ନୂଆପଡ଼ା ଜିଲ୍ଲାର ଲୋକ ନୃତ୍ୟଟି ହେଉଛି ସମ୍ବଲପୁରୀ ନୃତ୍ୟ। ମନେ ରହିଲା ଆପଣଙ୍କୁ ପିଲାମାନେ? କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ମୁଁ ବାରମ୍ବାର ରିପିଟ୍ କରୁଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲା କେଉଁ ଅଞ୍ଚଳରେ ପଡ଼ିଥାଏ? ଆପଣଙ୍କର ନୂଆପଡ଼ା ଜିଲ୍ଲାଟି କେଉଁ ଅଞ୍ଚଳରେ ପଡ଼ିଥାଏ? ଆନ୍ସର ହେବ ପଶ୍ଚିମ ଓଡ଼ିଶା। ଅପସନ୍ ସି ହେବ ରାଇଟ୍ ଆନ୍ସର। ପଶ୍ଚିମ ଓଡ଼ିଶାରେ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି ଆସିଥାଏ ବା ପଡ଼ିଥାଏ। ମନେ ରହିଲା ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ। ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲା କେଉଁ ଜାତୀୟ ରାଜପଥ ଦ୍ୱାରା ସଂଯୁକ୍ତ ଅଟେ? ଆପଣଙ୍କର ନୂଆପଡ଼ା ଜିଲ୍ଲାଟି କେଉଁ ଜାତୀୟ ରାଜପଥ ଦ୍ୱାରା ସଂଯୁକ୍ତ ଅଟେ? ଏମିତି ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ ପିଲାମାନେ। ନିହାତି ଭାବରେ କ୍ଲିୟର ଭାବରେ ମନେ ରଖନ୍ତୁ। ଏହି କ୍ୱେଶ୍ଚେନ୍ର ଆପଣଙ୍କର ରାଇଟ୍ ଆନ୍ସର ହେବ ଅପସନ୍ ସି, NH 353। ପିଲାମାନେ, ମନେ ରଖନ୍ତୁ, ଆପଣଙ୍କୁ ଯଦି କ୍ୱେଶ୍ଚେନ୍ ପଚାରିବ ନୂଆପଡ଼ା ଜିଲ୍ଲା କେଉଁ ଜାତୀୟ ରାଜପଥ ଦ୍ୱାରା ସଂଯୁକ୍ତ ଅଟେ, ଆନ୍ସର କରିବେ NH 353। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ପ୍ରମୁଖ ତୀର୍ଥସ୍ଥଳ କେଉଁଟା ଅଟେ? ନୂଆପଡ଼ା ଜିଲ୍ଲାର ପ୍ରମୁଖ ତୀର୍ଥସ୍ଥଳଟି ହେଉଛି ପିଲାମାନେ, ମନେ ରଖନ୍ତୁ, ଅପସନ୍ ଏ ରେ ଦେଖନ୍ତୁ, ପଟେଶ୍ୱର ମନ୍ଦିର। ନୂଆପଡ଼ା ଜିଲ୍ଲାର ପ୍ରମୁଖ ତୀର୍ଥସ୍ଥଳଟି ହେଉଛି ପଟେଶ୍ୱର ମନ୍ଦିର। ଅପସନ୍ ବି ରେ ଦେଖନ୍ତୁ, ସମଲେଶ୍ୱରୀ ମନ୍ଦିର, ଏଇଟା ଆପଣଙ୍କର ସମ୍ବଲପୁରରେ ଅବସ୍ଥିତ। ଅପସନ୍ ସି ରେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର, ଏହା ପିଲାମାନେ ଭୁବନେଶ୍ୱର ଠାରେ ଅବସ୍ଥିତ। ଅପସନ୍ ଡି ରେ ଦେଖନ୍ତୁ, ଗୁପ୍ତେଶ୍ୱର ମନ୍ଦିର, ଏହା ପିଲାମାନେ କୋରାପୁଟରେ ଅବସ୍ଥିତ। କ୍ଲିୟର? ଆପଣଙ୍କୁ ଅପସନ୍ ଗୁଡ଼ିକୁ ମଧ୍ୟ କ୍ଲିୟର ଭାବରେ ଜଣେଇ ଦେଇଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ। ଠିକ ଅଛି। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପ୍ରମୁଖ ତୀର୍ଥସ୍ଥଳଟି ହେଉଛି ପଟେଶ୍ୱର ମନ୍ଦିର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲାର ମୁଖ୍ୟ ଉତ୍ସବ କେଉଁଟା? ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟ ଉତ୍ସବଟି ହେଉଛି ଅପସନ୍ ବି ରେ ଦେଖନ୍ତୁ, ନୂଆଖାଇ। ଅପସନ୍ ବି ରେ ଦେଖନ୍ତୁ, ନୂଆଖାଇ ପର୍ବଟି ହେଉଛି ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ମୁଖ୍ୟ ଉତ୍ସବ ଅଟେ ବା ଆପଣଙ୍କର ପଶ୍ଚିମ ଓଡ଼ିଶାର ପିଲାମାନେ ମୁଖ୍ୟ ପର୍ବଟି ହେଉଛି ନୂଆଖାଇ ପର୍ବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 40 ନମ୍ବର କ୍ୱେଶ୍ଚେନ୍, ନୂଆପଡ଼ା ଜିଲ୍ଲା କେଉଁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଅଟେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ନୂଆପଡ଼ା ଜିଲ୍ଲା କେଉଁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଅଟେ? ଆନ୍ସର ହେବ ପିଲାମାନେ, ଅପସନ୍ ଏ ରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା। ନୂଆପଡ଼ାର ସଂସଦୀୟ କ୍ଷେତ୍ର ହେଉଛି ପିଲାମାନେ କଳାହାଣ୍ଡି ଜିଲ୍ଲା। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। ଆପଣଙ୍କର ନୂଆପଡ଼ା ଜିଲ୍ଲାର ସଂସଦୀୟ କ୍ଷେତ୍ରର ବର୍ତ୍ତମାନ ପିଲାମାନେ ଏମପି କିଏ ଅଛନ୍ତି, ମେମ୍ବର ଅଫ ପାର୍ଲିଆମେଣ୍ଟ? ବର୍ତ୍ତମାନ ଟାଇମରେ ଆପଣଙ୍କର କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଏମପି କିଏ ଅଛନ୍ତି, ମତେ ଟିକେ କମେଣ୍ଟରେ ମେନସନ କରିବେ। ଠିକ ଅଛି। ନିହାତି ଭାବରେ ମତେ କମେଣ୍ଟରେ ଜଣାଇବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ାର ଏକ ପ୍ରମୁଖ ବ୍ଲକ। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପ୍ରମୁଖ ବ୍ଲକଟି ହେଉଛି ସିନାପାଲି। ମନେ ରଖନ୍ତୁ, ନୂଆପଡ଼ାର ପ୍ରମୁଖ ବ୍ଲକ ହେଉଛି ସିନାପାଲି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମୁଖ୍ୟ ଜଙ୍ଗଲ ପ୍ରକାର ଉଷ୍ଣପତ୍ରପାତୀ। ମନେ ରଖନ୍ତୁ, ମୁଖ୍ୟ ଜଙ୍ଗଲ ପ୍ରକାର ହେଉଛି ଉଷ୍ଣପତ୍ରପାତୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ପଶ୍ଚିମ ଓଡ଼ିଶାର ଅଂଶ ଅଟେ। ହଁ ପିଲାମାନେ, ନିଶ୍ଚିତ ଭାବରେ ଆପଣଙ୍କର ନୂଆପଡ଼ା ପଶ୍ଚିମ ଓଡ଼ିଶାର ଅଂଶ ଅଟେ। ତାପରେ ଦେଖ, ପ୍ରମୁଖ ଧାନ ପ୍ରଜାତି ସ୍ୱର୍ଣ୍ଣା। ଆପଣଙ୍କର ପ୍ରମୁଖ ଧାନ ପ୍ରଜାତି ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ସ୍ୱର୍ଣ୍ଣା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମୁଖ୍ୟ ସିଞ୍ଚାଇ ଉତ୍ସ ବର୍ଷା ଜଳ। ବର୍ଷା ଜଳ ଉପରେ ନିର୍ଭରଶୀଳ ଆପଣଙ୍କର ନୂଆପଡ଼ା ଜିଲ୍ଲାଟି। ତାପରେ ଦେଖ, ଜନଜାତି ମଧ୍ୟରୁ ଗଣ୍ଡ। ମନେ ରଖିବେ, ଜନଜାତି ମଧ୍ୟରୁ ଯଦି ଆମେ ଦେଖିବା, ଆପଣଙ୍କର ନୂଆପଡ଼ା ଜିଲ୍ଲାର ଗଣ୍ଡ ପିଲାମାନେ। ତାପରେ ଦେଖ, ରେଳପଥ ସଂଯୋଗ ରାୟପୁରରୁ ବିଜୟନଗରମ ଲାଇନ। ଧ୍ୟାନ ଦେବେ, ରେଳପଥ ସଂଯୋଗ ହେଉଛି ରାୟପୁରରୁ ବିଜୟନଗରମ ଲାଇନ। ତାପରେ ଦେଖ, ତାପମାତ୍ରା ଗ୍ରୀଷ୍ମରେ ଅଧିକ ରହିଥାଏ। ଧ୍ୟାନ ଦେବେ, ତାପମାତ୍ରା ଗ୍ରୀଷ୍ମରେ ପିଲାମାନେ ଅଧିକ ରହିଥାଏ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନୂଆପଡ଼ା ସୀମାନ୍ତ ଜିଲ୍ଲା। ନୂଆପଡ଼ା ସୀମାନ୍ତ ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ତାପରେ ଦେଖ, ମୁଖ୍ୟ ବନ ଉତ୍ପାଦ କେନ୍ଦୁପତ୍ର। ମୁଖ୍ୟ ବନ ଉତ୍ପାଦ ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର କେନ୍ଦୁପତ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକ ସଂଖ୍ୟା ଘନତା କମ ଅଟେ। ଧ୍ୟାନ ଦିଅନ୍ତୁ, ଲୋକ ସଂଖ୍ୟା ଘନତା ହେଉଛି କମ ପିଲାମାନେ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜିଲ୍ଲା ନାମ ଉତ୍ସ ନୂଆପଡ଼ା ନୂତନ ବସ୍ତି। ଆପଣଙ୍କର ନୂଆପଡ଼ା ଜିଲ୍ଲାର ପିଲାମାନେ ନାମର ଉତ୍ସ ହେଉଛି ନୂତନ ବସ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମୁଖ୍ୟ ଉତ୍ସବ ଋତୁ ଖରିଫ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରମୁଖ ଜଳାଶୟ ଛୋଟ ଚେକ୍ ଡ୍ୟାମ୍। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଶାସନିକ ଭାଷା ହେଉଛି ପିଲାମାନେ ଆପଣଙ୍କର ଓଡ଼ିଆ। ପ୍ରଶାସନିକ ଭାଷାଟି ହେଉଛି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଓଡ଼ିଆ ପିଲାମାନେ। ମନେ ରହିଲା? କ୍ଲିୟର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦେବି। ଠିକ ଅଛି? ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।